ନମସ୍କାର, ପ୍ରମିଳା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଷ୍ଟଫ୍ଡ ଆମଲେଟ୍। ଖାସ୍ କରିକି ପିଲାମାନଙ୍କୁ ଏଇଟା ବହୁତ ଭଲ ଲାଗିବ। ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଦେଖିକି ଟ୍ରାଏ କରିକି ମୋତେ କହିବେ କ'ଣ ଲାଗୁଛି। ଷ୍ଟଫ୍ଡ ଆମଲେଟ୍ ବନେଇବା ପାଇଁ କ'ଣ ସାମଗ୍ରୀ ଦରକାର ଦେଖିବା। ଆଳୁ, ଛେନା, ଅଣ୍ଡା, ମିଲ୍କ, ତେଲ, ଲେମ୍ବୁ ରସ, ଅଦା, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର। ଦେଖିବା ଷ୍ଟଫ୍ କେମିତି ବନେଇବା। ଆଳୁ ଫର୍କରେ ମାସ୍ କରିବା, ତା ଦେହରେ ପନିର ଦେବା। ତାକୁ ଭଲ ଭାବରେ ମିଳେଇ ଦେବା। ଦେଖନ୍ତୁ, ଆଳୁ ପନିର ମିଶିଗଲା। ଆମେ ଏବେ ବଘାରିବା। ଷ୍ଟଫିଂ କରିବା ପାଇଁ କଢ଼େଇରେ 4 ଚାମଚ ତେଲ ନେଲି, ଟିକେ ଶୁଖା ଲଙ୍କା, ଟିକେ ଜିରା ବାସ୍ନା ପାଇଁ, ପିଆଜ, ଟିକେ ଅଦା, ଟିକେ ଲୁଣ, କଲର୍ ପାଇଁ ଟିକେ ହଳଦୀ। ପିଆଜ ବ୍ରାଉନ୍ ହେବା ତକ ଫ୍ରାଏ ହେବ। ପିଆଜ ବ୍ରାଉନ୍ ହେଇଗଲାଣି। ଆସନ୍ତୁ ଆଳୁ। ଏ ରେସିପି ବହୁତ କମ୍ ତେଲରେ ହେଇଯିବ। ଦେଖନ୍ତୁ, ହେଇଗଲାଣି। ଏବେ ଅଣ୍ଡାର ଘୋଳ ବନେଇବା। ଅଣ୍ଡା ଘୋଳ ବନେଇବାକୁ ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ଲେମ୍ବୁ ରସ, ଟିକେ ମିଲ୍କ ଦେବା। ଅଣ୍ଡା ଆଇଁଷିଆ ଗନ୍ଧେଇବନି। ଲେମ୍ବୁ ରସ ଆଉ ମିଲ୍କ ଦେଲେ ଆଇଁଷିଆ ଗନ୍ଧେଇବନି। ଅଣ୍ଡା ଭଲିକି ଫେଣ୍ଟି ଦେବା।
ଅଣ୍ଡା ଆମଲେଟ୍ ହେଇ ଆସିଲେ ଷ୍ଟଫିଂ ଦେବେ। ଇଏ ଆପଣଙ୍କ ଷ୍ଟଫ୍ଡ ଓମଲେଟ୍ ରେଡ଼ି। ସ୍ନାକ୍ସ, ବ୍ରେକଫାଷ୍ଟ ଉପରେ ଏଇଟା ଖାଇପାରିବେ।